ଦେଶର ସ୍ଥିତି ଉପରେ ନଜର ପକାଇବା। ଦେଶରେ କିନ୍ତୁ କରୋନା ସଂକ୍ରମଣ ଗତକାଲି ଅପେକ୍ଷା କିଛିଟା କମିଛି। ଭାରତରେ ଆଜି ୧୩୬୧୫ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ସହିତ ୨୦ ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଦେଶରେ ଆକ୍ଟିଭ କେସ୍ ସଂଖ୍ୟା ୧,୩୧,୦୪୩ ରହିଛି। ଦେଶରେ ଏବେ ଦୈନିକ ପଜିଟିଭ୍ ହାର ୩.୨୩% ରହିଛି। ଆକ୍ଟିଭ କେସ୍ ସଂଖ୍ୟା ଦେଶରେ ମୋଟ ସଂକ୍ରମିତଙ୍କର ୦.୩% ରହିଛି। ଆଉ ଦେଶରେ କରୋନା ସୁସ୍ଥତା ହାର ୯୮.୫% ରହିଛି।